ତ ଫ୍ରେଣ୍ଡସ୍, ଆଜିର ମୋର ଜର୍ଣ୍ଣି ଥିଲା କି ମୁଖିଗୁଡ଼ା ଉପରେ ମୁଇଁ ଏକ୍ସପ୍ଲୋର କରୁଥିଲି ଆଉ ଏକ୍ସପ୍ଲୋର କରବାର ଉପରେ ମୁଇଁ ଥିଲି। ଆଉ ମୋତେ ଏଇନେ ଦାଦା ଗୋଟେ ଅଟକେଇଛନ୍। ଆଉ ଦାଦାଙ୍କର ହଉଛେ କି ସିଂ ଢାବା ନାଁରେ ତାଙ୍କର ଗୋଟେ ଢାବା ଅଛେ ନା। ଆଉ ଏଇଟା ହଉଛେ ଧର୍ମଗଡ଼ର ମେନ୍ ଛକ। ଆଉ ଇନୁ ଛକ ଅଛେ କି ତିନି ଛକ ଅଛେ। ଆଉ ଇଆଡ଼େ ଏନ୍ତା ସିନାପାଲି, ଧର୍ମଗଡ଼, ବୁଡ଼େନ, ଝାରକୁଣ୍ଡା ମାଲ ଏନ୍ତା କିଛି ଅଛେ। ଆଉ ଯେନ୍ତାକି ଆମର ବୁଡ଼େନକେ ମୋତେ ବହୁତ ଲାଇକ୍ ଲାଗ୍ସି, କାରଣ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି ବୁଡ଼େନ ବ୍ଲକ୍ ଅଛେ ବୋଇଲେ ବୁଡ଼େନ ଅଛେ ଆମର ବୁଡ଼େନ। ଆଉ ଇନୁ କିଛି ବସ୍ ଯାତାୟାତ ହଉଛନ୍। ଆଉ ଏଇଟା ହଉଛେ ମେନ୍ ଛକ, ଯେନ୍ଟାକି ବସ୍ ଆଉ ଢାବା ଲୋକେସନ୍ ଅଛେ। ଦାଦାଙ୍କର ସିଂ ଦାଦା ଆଉ ତାଙ୍କର ବରଗଛ ତଲେ ଏକା ଅଛେ ତାଙ୍କର ଢାବା। ଆଉ ମୁଇଁ ଢାବା ପାଖକେ ନେଇକିରି ଯାଉଛେ। ଆଉ ଦାଦା ଆଜିର ସ୍ପନ୍ସର୍ କରିଛନ୍, ଖାଇବା ଲାଗି ସ୍ପନ୍ସର୍ କରିଛନ୍। ଆଉ ମୁଇଁ ଯାଉଛେ ତାଙ୍କର ଢାବାକେ। ଆଉ ମୋର୍ ସାଇକେଲ ମୁଇଁ ସେ ପାଖେ ଏକା ଷ୍ଟାଣ୍ଡ କରିଛେଁ। ଆଉ ଇଆଡ଼େ ଦେଖ, ଏଇଟା ହଉଛେ ଧର୍ମଗଡ଼ର ଛକ, ଯେନ୍ଟାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ସିନାପାଲି ଆଉ ଧର୍ମଗଡ଼, ବୋଡ଼େନ, ଝାରକୁଣ୍ଡା ମାଲ। ଆଉ ଇଆଡ଼େ କିଛି ଏନ୍ତା ଅଛେ। ଆଉ ତାଙ୍କର ଲୋକେସନ୍ ଅଛେ କି ଫ୍ରେଣ୍ଡସ୍, ଇଆଡ଼ୁ ରିଟର୍ନ ଆଇଲା ବେଲେ କି ତାଙ୍କର ବରଗଛ ସାମ୍ନାତେ ଅଛି ତାଙ୍କର ଦୁକାନ, ଢାବା, ଦୁକାନ ତ ନୁହେଁ ସେ ଢାବା। ଆଉ ମୁଇଁ ମୋର୍ ସାଇକେଲ ଆନିକରି ଇନା ଷ୍ଟାଣ୍ଡ କରିଦେଇଛେଁ। ତାଙ୍କର ଢାବା ଆଡ଼େ ମୋର୍ ସାଇକେଲ ଷ୍ଟାଣ୍ଡ କରିଛେଁ। ଆଉ ଇଆଡ଼େ ଅଛେ ତାଙ୍କର ଢାବା। ଏବେ ତାଙ୍କର ଢାବା ସାମ୍ନାତେ ଅଛେ ଆଉ ଏଣ୍ଟ୍ରି ନଉଛେ ଢାବା। ଆଉ ଦାଦା ହଉଛନ୍, ସିଂ ଦାଦା ହଉଛନ୍, ଇନା ତାଙ୍କର ସିଟ୍ରେ ବସିଛନ୍। ଆଉ ମୁଇଁ ଭିତରେ ଏଣ୍ଟ୍ରି କରି କରି ଦେଖୁଛେ। ଦାଦା ନମସ୍କାର। ଆଉ
ବସ ଭାଇନା, ବସ।
ଦାଦା ମୋତେ କହିଛନ୍ କି ଏଇନା ଖାନା ଖାଇକରି ଯିବ ବୋଲିକରି। ଆଉ ବହୁତ ବହୁତ ଧନ୍ୟବାଦ ଦାଦାକେ କି ଭୋକ ଟାଇମ୍ ଗୋଟେ ଭୋକିଲା ଲୋକକେ ପେଟ ଭର୍ତ୍ତି ଖାନା ଦେଇ ପାରୁଛନ୍। ବହୁତ ବହୁତ ଧନ୍ୟବାଦ ଦାଦା।
ଧନ୍ୟବାଦ। ଆପଣ ବି ଦେଶ ଲାଗି କାମ କରୁଛନ୍, ବହୁତ ଭଲ ଲାଗିଲା, ଗର୍ବ ଲାଗିଲା ଆମକୁ।
Thank you ଦାଦା।
ବସ ଭାଇନା।
ତ ଏଇନା ତାଙ୍କର କିଛି ଏନ୍ତା ସେଟଅପ୍ ରଖା ହେଇছে। ଦାଦାଙ୍କ ଦୋକାନରେ ଏନ୍ତା କିଛି ଡାଲ ଫ୍ରାଏ ଆଉ ଚିକେନ୍ ଲାଗି ବି କହୁଥିଲା କି ମୁଇଁ ବେଶୀ ଦିନ ହେଲା କି 5 ଡେ ହେଲା ନା ମୁଇଁ ଖାଇ ଖାଇ କରି ଗରମ ହେଇଯାଇଛି ମୋର୍ ପେଟଟା ବି, ସେଥିଲାଗି ମୁଇଁ ମନା କରିଦେଲି। ତ ବହୁତ ଖୁସିରେ ମୁଇଁ ଖାଇଲି କି ଦାଦାଙ୍କ ଢାବାଥି। ଆଉ ନେ ଭେଜ୍ ଆଉ ନନ୍ ଭେଜ୍ର ଆଭେଲେବୁଲ୍ ସବୁବେଲେ ମିଲିଯିବା କି ଟାଇମ୍ ନାଇଁ, ଯେନ୍ତାକି 1ରୁ 4 ବଜେ ତକ୍ ମିଲିଯିବା ଏଇନା। ଆଉ ଏଇନା ଏନ୍ତା କିଛି ତାଙ୍କର କାଉଣ୍ଟର ଅଛି, ଏଇନା ଦାଦା ରହୁଛନ୍ ଏଇନା। ଆଉ ଇଆଡ଼େ ତାଙ୍କର କୁକିଂ ସେଣ୍ଟର ଅଛି ଆଡ଼େ। ଆଉ ପାଣି ବୋତଲ ଏନ୍ତା ଫ୍ରିଜରେ ମିଲବା, ଯେନ୍ତାକି କୁଲିଂ। ଆଉ କିଛି ଏନ୍ତା ଡିଜାଇନ୍ ବନେଇଛନ୍ ତାଙ୍କର ଡାଇନିଂ ଟେବୁଲ୍। ଆଉ ଭାଇନା ମାନେ ଆସିକରି ଖାଉଛନ୍, ଏନେ ସାଇଟ୍ କରୁଛନ୍। ଆଉ ଉପରେ ଏନ୍ତା କିଛି ଫ୍ୟାନ୍ ଲାଗିଛି ଆଉ ଏନି ଟାଇମ୍ ଫ୍ୟାନ୍ ଚାଲୁଛି ସବୁବେଳେ।
ଢାବାରେ ମୁଇଁ ବର୍ତ୍ତମାନ ଖାଇକରି ବାହାରୁଛେଁ। ଆଉ ଦାଦାକେ ବହୁତ ବହୁତ ଧନ୍ୟବାଦ କି ଭୋକିଲା ଟାଇମ୍ ନା ଡାକି କରି ନିଜେ ସ୍ପନ୍ସର କଲେ ଦାଦା। ଆଉ ଦାଦା ହଉଛନ୍ ସିଂ ଦାଦା। ଆଉ ଦାଦାକେ ପଚରାମି କି ତାଙ୍କର ଡିଟେଲ୍ସ ଆଉ ତାଙ୍କର ହୋଟେଲର ଲୋକେସନ୍। ତ ଦାଦା, ତମର ଇନର ହୋଟେଲ ଆଉ ତମର ପରିଚୟ ଆଉ ତମର ଲୋକେସନ୍ ଟିକେ କହିବେ।
ହଉ, ନମସ୍କାର। ମୋର ନାଁ ପୁରୁଷୋତ୍ତମ ସିଂ। ଏଇଟା ହେଉଛି ଏନ୍ଏଚ୍ର ଝାରକୁଣ୍ଡାମାଲ ଛକରେ ଆମେ ଖୋଲିଛୁ। ମୁଁ 2020 ଗ୍ରାଜୁଏସନ୍ ସରିଲା ପରେ କୌଣସି କାମ ଧନ୍ଦା ନେଇ ପାଇକରି ଗୋଟେ ଢାବା ବନେଇଛେ। ଏଇଟା ହେଉଛି ଝାରକୁଣ୍ଡାମାଲ, ଆମର ଗାଁର ପରିଚୟ। ଆଉ ସୁବିଧା ଅସୁବିଧା ଯାହା ବି ହଉ, ଆଉ ଏଠି ଆମେ ଠିଆ ହେସୁ। ଆଉ ଯାଉ ଭାଇନା ଗୋଟେ ଇ କମ୍ ବୟସରେ ଗୋଟେ ଅଲ୍ ଓଡ଼ିଶା ଟୁର୍ ସାଇକେଲରେ କରୁଛନ୍, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଆଉ ମୁଁ ସିଂ ଢାବା ପୁରୁଷୋତ୍ତମ ସିଂଙ୍କୁ।